ମୋ ନାଁ ହେଲା ମନୋଜ କୁମାର ପ୍ରଧାନ, ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜର ନିଜେ ମୁଁ ଫାଉଣ୍ଡର।
କ'ଣ କହିବେ କି ଆଗକୁ ଆଡ଼ମିସନ୍ ଅଛି, ପ୍ରକ୍ରିୟା କ'ଣ କେମିତି ଅଛି?
ଏଇଟା ତ ଆକ୍ଚୁଆଲି ମୋର ହେଇଗଲା 6 ବର୍ଷର କଲେଜ। ଆମରି ଯେତେ ଫାୟାର ଆଣ୍ଡ ସେଫ୍ଟିର ପିଲାଙ୍କୁ ଆମେ ଏଠି ଟ୍ରେନିଂ ସହିତ ନିଯୁକ୍ତି ମାନେ ପ୍ରଦାନ କରୁଛୁ। ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇଗଲା, ହାଇରାଇଜ୍ ବିଲ୍ଡିଂ ହେଇଗଲା, ଅଏଲ୍ ଆଣ୍ଡ ଗ୍ୟାସ୍ ହେଇଗଲା, ତା ଭିତରେ ପିଲାଙ୍କୁ ଆମେ ପ୍ଲେସମେଣ୍ଟ ଦେଉଛୁ।
ପାଖାପାଖି କେତେ ପିଲା ଆଡ଼ମିସନ୍ ଏଠି ନିଅନ୍ତି, କେତେ ପିଲା ପ୍ଲେସମେଣ୍ଟ ପାଇଲେଣି?
ମୋର ଗୋଟେ ଗୋଟେ ବ୍ୟାଚ୍ରେ ଅବିକା ପ୍ରେଜେଣ୍ଟ ସିକ୍ସ ଅଛନ୍ତି, 60 ଜଣ ଅଛନ୍ତି। ଗୋଟେ ବ୍ୟାଚ୍ରେ ମୋର 80 ଜଣ ପିଲା। 80 ଜଣ ପିଲା ଭିତରେ ତା ଡିପେଣ୍ଡ କରୁଛି ପିଲା ଉପରେ, ପିଲା ଯେତିକି ଆଗକୁ ସ୍କିଲ୍ ବଢ଼େଇ ଯାଇପାରୁଛି। ତ 80ରୁ ମିନିମମ୍ 70 75ଟା ପିଲା ଜବ୍ କରୁଛନ୍ତି।
ଫାୟାର ସେଫ୍ଟିରେ କାହିଁକି ଜବ୍ କରିବା ପାଇଁ ଚାହିଁବେ, କାହିଁକି ଆପଣଙ୍କ ପାଖରେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ?
ଆକ୍ଚୁଆଲି ମୁଁ ଏ ଲାଇନ୍ରେ ଆଜିକି 14 ବର୍ଷ ହେଲା ମୋର ଏକ୍ସପିରିଏନ୍ସ। ମୁଁ ବି କରେଣ୍ଟଲି ମାନେ ଜବ୍ କରୁଛି। ତ ଏ ଲାଇନ୍ ହେଲା ଆକ୍ଚୁଆଲି ଆମେ ଏଇ ଅବିକା ଇଣ୍ଡିଆରେ ହେଇଗଲା, ଆମ ଜନସଂଖ୍ୟା ବହୁତ ଅଧିକ। ଆମେ ଗୋଟେ ପିଲାଟେ 10th ହେଇଗଲା, +2 ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଆରାମସେ ଯାଇକି ମାନେ ଦାଦନ ଖଟିବାକୁ ବାହାର କଣ୍ଟ୍ରି, ବାହାର ଦେଶକୁ ଯାଉଛି। ଏଇଟା ଗୋଟେ ଚାହିଁଲେ ଏଇଟା ହାଇ ମାନେ ହାଇ ସ୍କିଲ୍ ଆଉ ହାଇ ଆମରି ପ୍ୟାକେଜର ସାଲେରୀ ମିଳିଯାଉଛି ଆରାମସେ। 8 ଘଣ୍ଟା ଡ୍ୟୁଟି, 26 ଦିନ, ESI କଟୁଛି, PF କଟି ଗୋଟେ 18, ଗୋଟେ 22, ଆରାମସେ ଦରମାଟା, ସ୍ଥାୟୀ ସଂସ୍ଥା, କିଛି ଅସୁବିଧା ନାହିଁ।
ସୁବିଧା କ'ଣ ରହିଛି?
ସୁବିଧା ବୋଲି ଏଠି ରହିବାର କାରଣ, ମୋ କଲେଜରେ ନୂଆ ଡିଫରେଣ୍ଟ କ'ଣ, ମାନେ ପିଲାଙ୍କ ଭଲ ପ୍ରାକ୍ଟିକାଲ ଦେଉଛୁ, ଇଭିନିଂ କ୍ଲାସ୍ ଟ୍ରେନିଂଟା ହେଉଛି, ପ୍ରାକ୍ଟିକାଲ ହେଉଛି ପୁରା ପ୍ରପରଲି। ଆଉ ଏଠି ଆମେ ତାଙ୍କ ଡ୍ରେସ୍ କୋଡ଼୍ ରଖୁଛୁ, ଆଉ ତାଙ୍କ ରହିବା ମାନେ ହଷ୍ଟେଲ ଫାସିଲିଟି ୱିଥ୍ ଫୁଡ଼୍ ତା ଭିତରେ ଇନକ୍ଲୁଡ଼ିଂ ରହୁଛୁ। ଅଲଗା କଲେଜଠୁ ଆମେ ତ କାହା ନାଁ ନେବୁନୁ, ନୋ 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 ବ୍ଲେମ୍। ଅଲଗା କଲେଜଠୁ ମୋ କଲେଜ କ'ଣ, ଏଇଟା ଗୋଟେ ପିଲାଙ୍କର ଏକ୍ସଟ୍ରା କିଛି ନାହିଁ। ଯେଉଁ ପ୍ୟାକେଜ ବାହାର କଲେଜରେ ଅଛି, ସେମ୍ ପ୍ୟାକେଜରେ ପିଲାଙ୍କୁ ଆମେ ଚାରିଟା ରଖୁଛୁ, ମାନେ ବେନିଫିଟ୍ ରଖୁଛୁ, ହଷ୍ଟେଲ, ଫୁଡ଼ିଂ ୱିଥ୍ ୟୁନିଫର୍ମ ପୁରା ଫ୍ରି ତା ଭିତରେ।
ପ୍ରାକ୍ଟିକାଲ ଟ୍ରେନିଂ କେମିତି କ'ଣ ଦଉଛନ୍ତି?
ପ୍ରାକ୍ଟିକାଲ ଆମର ରହୁଛି, ଆମର ଯେମିତି ମାନେ କୋବ୍ରା ହେଉଛି ଗୋଟେ ଆମର ମାନେ ଖଣ୍ଡଗିରି ଆମର ଯେଉଁ ଅଛି, ସରି, ବରମୁଣ୍ଡାରେ ଯେଉଁ ଗଭର୍ଣ୍ଣମେଣ୍ଟ ଫାୟାର ଷ୍ଟେସନ୍ ଅଛି, ଆମେ ସଟରଡେ ସଟରଡେ ଏଇଠି ନେଇକି ଯାଉଛୁ। ତାପରେ ବି ଆମେ ସପ୍ତାହକୁ ଦୁଇଥର ଖଣ୍ଡେ ଏଇଠି ଆମେ ନିଜେ ଫାୟାର ପୁରା ଲାଇଭ୍ ଫାୟାର କରୁଛୁ, ଲାଇଭ୍ ପୁରା ରେସ୍କ୍ୟୁ କରାଉଛୁ, ଲାଇଭ୍ ଆମର ପୁରା ଡ୍ରିଲ୍ କରାଉଛୁ ପିଲାଙ୍କର। ମାନେ ଏକ ହେଲା ଫାୟାର ସେଫ୍ଟି, ଫାଷ୍ଟ ହେଲା ପ୍ରାକ୍ଟିକାଲ, 90% ପ୍ରାକ୍ଟିକାଲ, ଆପଣ 1% ଥିଓରି। ଯେତେବେଳେ ଫାଷ୍ଟ ଆମେ ନିଜେ ରିଅଲାଇଜ୍ କରିବା, ତ ପ୍ରାକ୍ଟିକାଲ 100ରୁ 100। ଯେହେତୁ ମୁଁ ଏଇ ଲାଇନ୍ରେ 14 ବର୍ଷ, ମୋ ପିଲା ମୁଁ ଯେଉଁ ବାହାର କଣ୍ଟ୍ରି ଯେତିକି ଶିଖିକି ଆସିଛି, ମୋ ପିଲାଙ୍କୁ ଗୋଟେ ସେୟାର କରୁଛି।
ଏ କୋର୍ସଟା ଯେଉଁମାନେ କରିବେ, ତ ଆଙ୍କର କ'ଣ ରହୁଛି, ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି? ମାନେ 10th ପରେ ନେଇପାରିବେ ନା +2 ନା ଗ୍ରାଜୁଏସନ୍, କେମିତି କ'ଣ?
ନାଇଁ, 10th basic ହେଲା 10th। ପିଲା ଯଦି ଆଗକୁ କିଛି ମାନେ ତାର ପ୍ରମୋସନ୍ ହେଲା, ଆଗକୁ ସ୍କିଲ୍ ବଢ଼ାଇବାକୁ ଚାହୁଁଛି, ତ +2, ଗ୍ରାଜୁଏସନ୍ କିଛି ଅସୁବିଧା ନାହିଁ, ଆଗକୁ ଆଗକୁ ବଢ଼ି ବଢ଼ି ଯାଇପାରିବ।
ଡ୍ୟୁରେସନ୍ କେତେ ଦିନ ରହୁଛି କୋର୍ସର?
ଆମର ଏମିତି ଆଜ୍ ପର୍ ଆମର ପ୍ରୋଟୋକଲରେ SOP, standard operating procedure ଗଲେ ୱାନ୍ ଇୟର୍। ଆମେ ଯେହେତୁ ୱାନ୍ ଇୟର୍, ଆମେ ଗୋଟେ ପିଲାଟା ଆଜ୍ଞା ଦଶମ ପାଠ ପଢ଼ୁଛି, 10 ବର୍ଷ ପଢ଼ି ପୁଣି ଫେଲ୍ ହେଉଛି କି ନାହିଁ? ଆମେ ପିଲାଟା ଚାହୁଁଛୁ ମାନେ ଆଗକୁ ସେ ମାନେ ଅଲରେଡ଼ି ତୟାର ହେଉଛି, ମାନେ ଯେମିତି ଡିଫେନ୍ସ ପାଇଁ ତୟାର ରେଡ଼ି ଅଛି ପିଲା, ଅଲରେଡ଼ି ଫିଜିକାଲ୍ ଫିଟନେସ୍ ଠିକ୍ ଅଛି, ଆମେ ତାକୁ 90 ଦିନ ଚ୍ୟାଲେଞ୍ଜିଂ କୋର୍ସ କରାଉଛୁ। 90 ଦିନ ଭିତରେ ସେ ପ୍ଲେସମେଣ୍ଟ ପାଉଛି।
କୋଉଠି କୋଉଠି ପାଇଛନ୍ତି ପ୍ଲେସମେଣ୍ଟ?
ମୋର ପିଲା ଟାଟା, ଆମର ବେଦାନ୍ତ ହେଇଗଲା, ବଡ଼ ବଡ଼ ଏୟାରପୋର୍ଟ, ଆମ ଗଭର୍ଣ୍ଣମେଣ୍ଟ ଏୟାରପୋର୍ଟ, ଫରେନ୍ କଣ୍ଟ୍ରି ବି ହେଇଗଲା, ରିଫାଇନାରୀ ହେଇଗଲା, ଫର୍ଟିଲାଇଜର କମ୍ପାନୀ ହେଇଗଲା, ପାୱାର ପ୍ଲାଣ୍ଟ ହେଇଗଲା, ଯେତେକ industry, high rise building, government medical, private medical, ତା ଭିତରେ ସବୁ ପ୍ଲେସମେଣ୍ଟ।
କେତେ ଦିନର ଇନଷ୍ଟିଚ୍ୟୁଟ୍ ଏଇଟା?
ଏଇଟା ଆମର 6 ବର୍ଷ।
6 ବର୍ଷରେ କେତେ ପିଲା ପ୍ଲେସମେଣ୍ଟ ଜବ୍ ପାଇଲେ?
5000 ପ୍ଲସ୍।
5000?
ଆଜ୍ଞା, 5000 ପ୍ଲସ୍।
ସବୁ ଅଛନ୍ତି ନା ଛାଡ଼ି ସାରିଲେଣି?
ନା, ପିଲା ଉପରେ ଡିପେଣ୍ଡ କରୁଛି। ପିଲା ଯଦି ଚାହିଁଲେ ଆଗକୁ, ଏଇଠି ମୁଁ ଗୋଟେ 14 ବର୍ଷ ଜବ୍ କରୁଛି, ପିଲା ଯଦି ଚାହିଁଲେ ମିନିମମ୍ 4000 ଖଣ୍ଡ ପିଲା ଜବ୍ ଥିବେ। ଆଉ କିଛି କିଛି ପିଲା ତାଙ୍କର ଯେଉଁ ଅଲଗା ଅଲଗା ଲାଇନ୍ ଦେଖିକି ଏଇଠି ବି ମାନେ ପ୍ଲେସମେଣ୍ଟ କରି ଚାକିରି ପାଇକି ପିଲା କିଛି ବିଜନେସ୍ ଫାୟାର ସେଫ୍ଟି ବି କରୁଛନ୍ତି ଆମରି।
କୋର୍ସ ଫି କେମିତି କ'ଣ ରହୁଛି?
ଆମର 45,000 ରହୁଛି।
ଆଟ୍ ଏ ଟାଇମ୍ ନା ଇନଷ୍ଟଲମେଣ୍ଟ?
ନା, ଇନଷ୍ଟଲମେଣ୍ଟ। ଫାଷ୍ଟ 10ରୁ 15 ଦେଇକି ଆଡ଼ମିସନ୍ କରିବ, 3 ମାସ ଭିତରେ ତାର ଇନଷ୍ଟଲମେଣ୍ଟ ଥ୍ରୀ ଦେବ।
ଯେ ଆପଣ କଲେଜ କାହିଁକି ଆଡ଼ମିସନ୍ କଲେ, କ'ଣ ସବୁ ଫାସିଲିଟି ରହୁଛି?
ଫାସିଲିଟି ଏଇଆ, ମାନେ ଆମର ଯେଉଁ ଲାଇଭ୍ ଫାୟାର କରୁଛୁ, ପ୍ରପରଲି ଟ୍ରେନିଂଟା, ପ୍ରାକ୍ଟିକାଲ ଟ୍ରେନିଂଟା ଦେଉଛୁ। ଆଉ ଏଠି ତାଙ୍କର ଆମର ଯେଉଁ ଫୁଡ଼ିଂ ଆଉ ଏଠି ଆକୋମୋଡେସନ୍ ତା ଭିତରେ ସବୁ ଫ୍ରି ରହୁଛି।
ଷ୍ଟଡି କେମିତି ରହିଛି?
ଷ୍ଟଡି ଏମିତି ଭାବିଲେ ଆମେ ତ କିଛି ଓପିନିଅନ୍ ଦେଇପାରିବୁନି, ପିଲା ବି ଅଛନ୍ତି, ଆପଣ ପିଲାଙ୍କ ବାଇଟ୍ ନେଇପାରିବେ। ମୁଁ ମୋ ଓପିନିଅନ୍ ହିସାବରେ, ଯେହେତୁ ମୁଁ ଏଇ ମାନେ ଛୋଟରୁ ମାନେ ଏତେ ବାଟ ବଢ଼ି ବଢ଼ି ଆସିଛି, ଆମେ ଏଇ କ୍ଲାସ୍ ଟ୍ରେନିଂଟା ଦେଉଛୁ। ଯେତିକି ଆମେ ସେୟାର କରୁଛୁ ଲାଇଭ୍ ଡେମୋ, ଆଉ ଡେଲି ଆମର ଯେତେ ନିଆଁ ପୁରା ଲଗେଇକି ପୁରା ଏକ୍ସଟିଂଗୁଇସର ପୁରା ପିଲାଙ୍କୁ ୟୁଜ୍ କରାଉଛୁ, ପୁରା ହାଜାର୍ଡସ୍ ବୋଲି କ'ଣ ପିଲାଙ୍କୁ ଆମେ ପୁରା ଶିଖେଇକି ଛାଡ଼ୁଛୁ ଏଠୁ।
ଜଣେ ଯଦି ଚାହିଁବ ଆପଣ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରିବା ପାଇଁ, ପ୍ରୋସିଜିଓର କେମିତି ଅଛି, କେମିତି କଣ୍ଟାକ୍ଟ କରିବ?
ଆମର ଏମିତି ଗୁଗୁଲରେ ଗଲେ ମାରିଦେଲେ ଆସିବ "In Odisha best fire and rescue college", ମାନେ ଟପ୍ ୱାନ୍ରେ ଅଛି national fire safety rescue college. ଏମିତି ବି ଚାହିଁଲେ ଆରାମସେ ଆମର K8 769 plot number, ଆମର ଯେଉଁ ଅଛି ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର, ସେ କଣ୍ଟାକ୍ଟ କରିକି ଆରାମସେ ଆସିପାରିବେ।
ମଲ୍ଲିକ।
ଘର କୋଉଠି?
ଘର ନୟାଗଡ଼।
ଆଚ୍ଛା, କେତେ ବର୍ଷ ହେଲା ଟ୍ରେନିଂ କଲେଣି ଆଉ କେମିତି କ'ଣ ଟ୍ରେନିଂ ରହିଛି ଇନଷ୍ଟିଚ୍ୟୁଟ୍ରେ?
ଟ୍ରେନିଂ ବହୁତ ଭଲ ରହିଛି। ଆଉ ମୁଁ ଏତେ କଲେଜ ଭିଜିଟ୍ କରିଛି, ଏଇ କଲେଜ ବି ଯାଇଥିଲି ଭିଜିଟ୍ କରିବାକୁ। 2 ଦିନ ରହିଲି, ଭିଜିଟ୍ କଲି, କଲେଜଟା ବହୁତ ଭଲ ଲାଗିଲା। ଡାଇରେକ୍ଟ ଆଡ଼ମିସନ୍ କଲି ଏଠି, ଡାଇରେକ୍ଟ ଆଡ଼ମିସନ୍ କଲି, ରହିଲି। ଆଉ ତ ଟ୍ରେନିଂ ବହୁତ ଭଲ, ଥିଓରି ଭଲ ଅଛି, ଟ୍ରେନିଂ ଭଲ ଅଛି, ଓନର୍ ବି ଫ୍ରେଣ୍ଡଲି। ଆଉ ଆପଣ ଯଦି ନର୍ଭସ୍ ବେଳେ ଭାବୁଥିବେ ଜବ୍ ମିଳୁନି, ଇଏ ସିଏ ମିଳୁନି, ସାର୍ ଏଇଠି 100% ଜବ୍ ମିଳୁଛି, କିଛି ଚିନ୍ତା ନାହିଁ। ଆମେ ବି ଅଛୁ, ଆମ ଆଗରେ ବି କେତେ ପିଲା ଗଲେଣି। ଦେଢ଼ ମାସ ହେଲା ମୁଁ ରହିଲିଣି, ଆମ ଆଗରେ ବି କେତେ ପିଲା ଗଲେଣି। ଆହୁରି ଏବେ ରିସେଣ୍ଟ ଏବେ ଯାଇଛନ୍ତି, 15-20 ଜଣ ପିଲା ଯାଇଛନ୍ତି। ସାର୍, ଏମିତି କିଛି ନାହିଁ ଯେଉଁ ପିଲା କହୁଛନ୍ତି, କଣ୍ଟ୍ରୋଭର୍ସି କରୁଛନ୍ତି ଯେ କଲେଜ ଇଏ ସିଏ, ସେମିତି ନାହିଁ। କଲେଜ ବହୁତ ଭଲ। ମୁଁ ଯାଇଥିଲି ଭିଜିଟ୍ କରି, ନିଜେ ବି ଯାଇଥିଲି।
ନେବା ଭିତରେ ପ୍ରାକ୍ଟିକାଲଟା ବେଶୀ ଭଲ ଲାଗୁଛି ନା ଥିଓରିଟା ବେଶୀ ଭଲ ଲାଗୁଛି ଆପଣଙ୍କୁ?
ଯୋଡ଼ାକ ଭଲ ଲାଗୁଛି।
ଦୁଇଟା ଭଲ ଲାଗୁଛି?
ଯୋଡ଼ାକ ଭଲ ଲାଗୁଛି।
ପ୍ରାକ୍ଟିକାଲରେ କ'ଣ କ'ଣ ଶିଖିଛନ୍ତି?
ପ୍ରାକ୍ଟିକାଲରେ ମୁଁ ଶିଖିଛି ସାର୍, ଫାୟାରର ଇଏ ଶିଖିଛି, ସେଫ୍ଟି ଅଫିସର ମ୍ୟାନର ତା ସିକ୍ୟୁରିଟିଟା ଶିଖିଛି ଏଇଟା, ଆଉ ଫାୟାର ମ୍ୟାନର ଡ୍ରିଲ୍ଟା ଶିଖିଛି ସାର୍, ଶିଖିଛି ଏମିତି ଆଉ।
ଗୋଟେ ମଲରେ ହଠାତ୍ ନିଆଁ ଲାଗିଥିବ, ଆପଣ ଯାଇକି ରେସ୍କ୍ୟୁ କରିକି ଉଦ୍ଧାର କରିପାରିବେ ସେଠି ଜୀବନ?
ଆଜ୍ଞା। ସାର୍, କରିପାରିବି।
କେମିତି କ'ଣ
ପ୍ରୋସିଜର ରହିବ?
ପ୍ରୋସିଜରରେ ସେଇଟା ମଲ୍ ନିଆଁ ଲାଗି, ଧର ମଲ୍କୁ ଗଲେ ଫାଷ୍ଟ ଆଲର୍ଟ କରିବେ ନା, ନିଆଁ ଲାଗି ଯେହେତୁ ଫାଷ୍ଟ ଆଲର୍ଟ କରିବେ, ପବ୍ଲିକ୍ ଆଲର୍ଟ କରିବେ, ପବ୍ଲିକ୍ ସେଫ୍ଟି ରଖିବେ, ନିଜ ଇଏ ନିଜକୁ ସେଫ୍ଟି ରଖିବେ, ପବ୍ଲିକ୍ ଦୂରେଇ ଦେବେ ସମସ୍ତିକି। ତାପରେ ଯାଇକି ଆପଣ ତୁମ ଅଫିସରକୁ ସମସ୍ତିକି ଡାକିବେ, ତାପରେ ଯାଇକି ଫାୟାରମ୍ୟାନ୍ ଇଏ କରିବେ।
ଟ୍ରେନିଂ ବହୁତ ବଢ଼ିଆ ଅଛି, ଯେଉଁଟାକି ଆମର 3 ମାସର କୋର୍ସ ରହେ ଟ୍ରେନିଂର। ଯିଏକି ଆମର ସାର୍, ଯିଏ ମନୋଜ ସାର୍, ଯିଏ ଆମର ନିଜେ ସିଓ ଅଛନ୍ତି, ସିଏ ବି ନିଜେ ଆମର ଫାୟାରମ୍ୟାନ୍ରେ ବି ନିଜେ ବି ଜବ୍ କରୁଛନ୍ତି ସାର୍ ବି। ଆଉ ଟ୍ରେନିଂ ଆମର ବହୁତ ବଢ଼ିଆ ରହୁଛି। ପ୍ଲେସମେଣ୍ଟ, ଖାଇବା ମାନେ ଖାଇବା ପିଇବାଠୁ ଆରମ୍ଭ କରି ସବୁକିଛି ଆମର ଯାହା 45,000 ରହୁଛି, ସେଥିରେ ଆମ ସକରଳି ଆପଣ ପ୍ରାକ୍ଟିକାଲ୍ ୱିଥ୍ ଥିଓରି ସବୁଠୁ ବେଷ୍ଟ ରହେ ଆମର। ଆଉ ପ୍ଲସ୍ ରହିଲା ଯେଉଁଟାକି ଆମର ପିଲାମାନେ ବାହାରେ ଯେଉଁଟା ବି ବେକାର ସଂସ୍ଥା ବୁଲୁଛନ୍ତି, ମୁଁ ନିଜେ ବି ଜବ୍ ପାଇଁ ମୁଁ ଇଆଡ଼େ ସିଆଡ଼େ ବହୁତ ଜାଗା ଟ୍ରାଏ କରିଛି। ବହୁତ ଜାଗା ଟ୍ରାଏ କରି ସାରିଲା ପରେ ଲାଷ୍ଟକୁ ମୁଁ ବି ଦେଖିଲି, ମୁଁ ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ବହୁତ ଭଲ ଫେସିଲିଟି ଅଛି। ଆଉ ମୋ ରହିବା ଭିତରେ ଏଇଠୁ ପିଲାମାନେ ବହୁତ ବି ଯାଇଛନ୍ତି ଜବ୍ରେ। ଏବେ ରିସେଣ୍ଟଲି ମୋର ବି ହେଇଛି, ଏବେ ଆମର ରାୟଗଡ଼ା ଉତ୍କଳ ଆଲୁମିନିୟମରେ ମୋର ବି ହେଇଛି, ଯେଉଁଟା ଏବେ 2 ଡେଜ୍ ପରେ ମୋର ବି ଅଛି ଜଏନିଂ। ମୋର ପ୍ୟାକେଜ୍ ଅଛି, ଷ୍ଟାର୍ଟିଂ ପ୍ୟାକେଜ୍ ମୋର 20,000ରୁ ଆରମ୍ଭ ହେଉଛି ସାଲେରୀ ମୋର, ଯେଉଁଟା ମୋତେ ବି ବହୁତ ଭଲ ଲାଗିଲା। ଆଉ ମୁଁ
କେତେ ଦିନ ହେଲା ଆପଣ ଏଠି ଟ୍ରେନିଂ ନେଲେଣି?
ମୋର ଏଇଟା ଏବେ 3 ମନ୍ଥ କମ୍ପ୍ଲିଟ୍ ମୋର ଟ୍ରେନିଂ।
କ'ଣ କ'ଣ ଶିଖିଛନ୍ତି ଟ୍ରେନିଂରେ?
Practical with theory.
Practical କ'ଣ ଶିଖିଛନ୍ତି?
ପ୍ରାକ୍ଟିକାଲରେ ଆମର hydrant drill, ladder drill, hose drill, ଆଉ ଆମର ପମ୍ପ, ଯେମିତି ଆମର ଫାୟାର ଯେଉଁ କ୍ଲାସିଫିକେସନ୍ ଫାୟାର ରହୁଛି, ଫାୟାର ବି ଆମେ ଶିଖିଛୁ ସବୁ ପ୍ରକାର।